ମହାନଦୀ ବନ୍ୟାରେ ଲୋକେ ଆତଙ୍କିତ। ନଦୀକୂଳିଆ ଲୋକଙ୍କ ନିଦ ହଜାଇ ଦେଇଛି ବନ୍ୟା। ଗତକାଲି ରାତିଠାରୁ ବାଙ୍କିରେ 2 ଫୁଟ କମ୍ ପାଣି ପ୍ରବାହିତ ହେଉଛି, କିନ୍ତୁ ଶାଖା ନଦୀ ଚନ୍ଦ୍ରପା, ହୁଳୁହୁଳା ଏବଂ ରଣ ନଦୀରେ ବନ୍ୟାଜଳ ପ୍ରବାହିତ ହେଉଛି। ବାଙ୍କି ଉପଖଣ୍ଡର 2 ଗୋଟି ବ୍ଲକରେ 28ଟି ପଞ୍ଚାୟତର 68ଟି ଗାଁର 1,09,178 ଜଣ ଲୋକ ଏବେ ପ୍ରଭାବିତ ହୋଇଛନ୍ତି। ବାଙ୍କି ଡମପଡ଼ା ବ୍ଲକର ଲୋକେ ବନ୍ୟାଜଳ ଘେରରେ ଅଛନ୍ତି। ତଳିଆ ଅଞ୍ଚଳ ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବିଲିପଡ଼ା ପଞ୍ଚାୟତରେ 5 ଫୁଟର ପାଣି ପ୍ରବାହିତ ହେଉଛି। ଶିମିଳିପୁର ପଞ୍ଚାୟତର ଶୁଖୁଆଖଳା ଗାଁକୁ ପ୍ରଶାସନ ପକ୍ଷରୁ ଡାକ୍ତରୀ ଟିମ୍ ପଠାଯାଇଛି। କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ବାଙ୍କି ଆସି ବନ୍ୟା ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପୂର୍ଣ୍ଣଚନ୍ଦ୍ର ସାହୁ ଆମ ବାଙ୍କି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପୂର୍ଣ୍ଣଚନ୍ଦ୍ର, ଅଞ୍ଚଳର କୋଉ କୋଉ ସ୍ଥାନ ଅଛି ଯାହା ଅତ୍ୟନ୍ତ ସମ୍ବେଦନଶୀଳ, ପ୍ରଶାସନ ପହଞ୍ଚିଥିଲେ ବି ଲୋକ ଏବେ ବି ଦୁର୍ଦ୍ଦଶା ଭିତରେ?
Superfast news covered powered by Airtel. ଦେଖନ୍ତୁ ପ୍ରବୀଣ, ଇଏ ବାଙ୍କି ଉପଖଣ୍ଡର ଯେଉଁଭଳି ଭାବରେ 28ଟି ପଞ୍ଚାୟତରେ 68ଟି ଗାଁ ପ୍ରଭାବିତ ହେଇଛି, 147ଟି ୱାର୍ଡ ମଧ୍ୟ ପ୍ରଭାବିତ ହେଇଛି, 1,09,117 ଜଣ ଲୋକ ବର୍ତ୍ତମାନ ପ୍ରଭାବିତ ଅଛନ୍ତି। ଏବଂ ବିଶେଷ କରି ବାଙ୍କି ବ୍ଲକର ଯେଭଳି ଭାବରେ ଉତ୍ତର ପାର୍ଶ୍ୱରେ ରହିଛି ଓସ୍ତିଆ, ବନ୍ଦାଳ ଏବଂ ରତାଗଡ଼ ଏବଂ ସୁବର୍ଣ୍ଣପୁର ପଞ୍ଚାୟତରେ ଯେଉଁଭଳି ଭାବରେ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛନ୍ତି, ସେଭଳି ଭାବରେ ବେଶୀ ଆତଙ୍କିତ ଅବସ୍ଥାରେ ଅଛନ୍ତି ପାଥପୁର ପଞ୍ଚାୟତର କଇମୁଟି ଗାଁ ଏବଂ ପାଥପୁର ତଳ ପାଥପୁର। ସେଭଳି ଭାବରେ ଶିମିଳିପୁର ପଞ୍ଚାୟତର ଶୁଖୁଆଖଳା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ 4 ଦିନ ଧରି ରହିଲାଣି। ଏ ଯେଉଁ ନଦୀକୂଳିଆବାସୀଙ୍କୁ ଯେଭଳି ଭାବରେ ମହାନଦୀ ତାର ଆତଙ୍କିତ କରିଛି ଏବଂ ମହାନଦୀର ଯେଉଁ ବନ୍ୟାରେ ଲୋକେ ଏତେ ଭୟଭୀତ ହୋଇଛନ୍ତି ଚଳିତ ବନ୍ୟାରେ, ଯାହାକି 3 ଦିନ ଧରି ଲୋକଙ୍କ ନିଦ ହଜାଇ ଦେଇଛି। ବିଷାକ୍ତ ସାପ ବୁଲୁଛନ୍ତି ବର୍ତ୍ତମାନ ଏବଂ ଲୋକେ ଯାଇକି ନିଜର 2 ମହଲା ଛାତ ଉପରେ ଲୋକ ରହିଛନ୍ତି, ଆଶ୍ରୟ ନେଇଛନ୍ତି, ପାଲ ଟାଣି ଆଶ୍ରୟ ନେଇଛନ୍ତି। କିନ୍ତୁ ଭୟଭୀତ କରିଛି ଲୋକଙ୍କୁ ଏଇଥିପାଇଁ ଯେ ଯେଭଳି ଭାବରେ ପାଣି ବେଳକୁ ବେଳ ବଢୁଛି, ମହାନଦୀର ଜଳସ୍ତର ଗତ ରାତିରୁ ଆଜି ସକାଳ ସୁଦ୍ଧା ଯାହା 2 ଫୁଟ କମିଥିଲେ ମଧ୍ୟ କିନ୍ତୁ ତଳିଆ ଅଞ୍ଚଳରେ ପାଣି ବର୍ତ୍ତମାନ ପ୍ରବେଶ କରୁଛି, ହୁ ହୁ ହେଇକି ବଢି ଚାଲିଛି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ରାତି 3 ଦିନ ଧରି ମହାନଦୀ ଚଳିତ ବର୍ଷ ଯେଉଁଭଳି ବନ୍ୟା ଆଣିଛି, ମହାନଦୀ ଲୋକଙ୍କ ନିଦ ହଜେଇ ଦେଇଛି ପ୍ରବୀଣ। ଯେଉଁଭଳି ଭାବରେ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, ରାତି ଶୁଆଉନାହାନ୍ତି ଲୋକ ଡରି ଯାଇଛନ୍ତି, ଭୟଭୀତ ହୋଇ ପଡ଼ିଛନ୍ତି। ଏବଂ ଶୁଖୁଆଖଳା ଗାଁ ହଉ, ସେପରି ବାଙ୍କି ବ୍ଲକର ବ୍ରହ୍ମପୁରା ପଞ୍ଚାୟତର ବିଲିତନ୍ତୁଳିଆ ଅଛି, ଅନୁଆରୀ ପଞ୍ଚାୟତ ବାହ୍ୟ ଜଗତରେ ଅଛି, ଗୋଳାଗଣ୍ଡ ପଞ୍ଚାୟତର ସାଁପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି।
ଆଚ୍ଛା
ଚାରିପଟେ 5 ଫୁଟର ପାଣି ଘେରି ରହିଛି। ଲୋକେ ପାୱାର ବୋଟରେ ଯିବା ଆସିବା କରୁଛନ୍ତି ତ କିଏ ଡଙ୍ଗାରେ ଯିବା ଆସିବା କରୁଛନ୍ତି, କିନ୍ତୁ ଲୋକେ ଅତ୍ୟନ୍ତ ଅସହାୟ ଅବସ୍ଥାରେ ଅଛନ୍ତି, ବିପଜ୍ଜନକ ଅବସ୍ଥାରେ ଅଛନ୍ତି ପ୍ରବୀଣ।
ପୂର୍ଣ୍ଣଚନ୍ଦ୍ର, କୋଉ କୋଉ ସମସ୍ୟା ଦେଇ ଲୋକ ଗତି କରୁଛନ୍ତି ଏବଂ ପ୍ରଶାସନିକ ସ୍ତରରେ ଯାହା ତାଙ୍କ ପାଖକୁ ପହଞ୍ଚି ପାରିଛି ତାହା ଯଥେଷ୍ଟ ନା ପ୍ରଶାସନିକ କଳ ଆହୁରି ତତ୍ପର ହେବାର ଆବଶ୍ୟକତା ରହୁଛି, ଲୋକଙ୍କୁ ଆହୁରି ସାହାଯ୍ୟ ସହଯୋଗର ଆବଶ୍ୟକତା ଅଛି?
ଦେଖନ୍ତୁ ପ୍ରବୀଣ, ଆହୁରି ଲୋକଙ୍କୁ ସାହାଯ୍ୟର ସହଯୋଗର ଆବଶ୍ୟକତା ଅଛି। ବିଶେଷ କରି ଯୋଉ ରହିଛି ସାଁପୁର ଗାଁ ରହିଛି, ସେଠି ବାଙ୍କିରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି, ବାଙ୍କିରୁ ଆସିପାରୁନାହାନ୍ତି କୌଣସି ପ୍ରଶାସନିକ ଅଧିକାରୀ। କିନ୍ତୁ ସେଇଭଳି ଭାବରେ ଅନୁଆରୀ ପଞ୍ଚାୟତରେ ଯୋଉ ରହିଛି, ଲୋକ ଆସିପାରୁନାହାନ୍ତି। ବାଙ୍କିରୁ ଆସିବାକୁ ଗଲେ ବହୁତ 30 କିଲୋମିଟର ବୁଲିକି କଳାପଥର ଦେଇ ଆସିବାକୁ ପଡ଼ିବ, କିନ୍ତୁ ଆସିବାର ଆବଶ୍ୟକତା ରହିଛି ପ୍ରଶାସନ ପକ୍ଷରୁ। କିନ୍ତୁ ସେଇଭଳି ଭାବରେ ଉତ୍ତର ବାଙ୍କିରେ ଯୋଉ ଆମର ରହିଛି ମହାନଦୀର ଅପର ପାର୍ଶ୍ୱରେ 7ଟି ପଞ୍ଚାୟତ, ସେଠି ପାୱାର ବୋର୍ଡ ଦିଆଯାଇଛି, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। କିନ୍ତୁ ଡମପଡ଼ା ବ୍ଲକରେ ଶୁଖୁଆଖଳାରେ ସେଭଳି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇନି, ବିଲିପଡ଼ାରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇନି। ଡମପଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ସେଭଳି ଭାବରେ ଖାଲି ଲୋକ ଦେଖାଣିଆ ସେଠି ବୁଲାଯାଉଛି ପ୍ରଶାସନ ପକ୍ଷରୁ, କିନ୍ତୁ କୌଣସି ପ୍ରକାର ସେଭଳି ରନ୍ଧା ଖାଦ୍ୟ ଦିଆଯାଏନି କି ଲୋକଙ୍କ ପାଖରେ ଭଲ ପିଇବା ପାଣି ପହଞ୍ଚି ପାରିନି। ଆମେ ଗତକାଲି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଆସିଥିଲେ, ବାଙ୍କି ଅଞ୍ଚଳ ପରିଦର୍ଶନ କଲେ। ବାଙ୍କି ପରିଦର୍ଶନ ବେଳେ ଲୋକ ଅଭିଯୋଗ ମଧ୍ୟ କରିଛନ୍ତି। ବାଙ୍କି ଉପଜିଲ୍ଲାପାଳଙ୍କ ସହିତ ଆମେ କଥା ହେଇଛୁ। କଟକ ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟ ମଧ୍ୟ ବାଙ୍କିରେ ରହିକି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ଆଚ୍ଛା ପୂର୍ଣ୍ଣଚନ୍ଦ୍ର, ବିପଦ ସଂକୁଳ ଅବସ୍ଥାରେ ଥିବା ସମସ୍ତ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି ବା ସ୍ଥାନାନ୍ତର କରାଯାଇଛି ନା ଏବେ ବି କୌଣସି ସ୍ଥାନ ଅଛି ଯେଉଁ ସ୍ଥାନରେ ଲୋକଙ୍କୁ ସ୍ଥାନାନ୍ତର କରାଯିବା ବା ଇଭାକୁଏଟ୍ କରାଯିବାର ଆବଶ୍ୟକତା ଅଛି?
କିନ୍ତୁ ଏଇ ଯୋଉ ଜାଗା ମାନଙ୍କରେ ମୁଁ ଯୋଉ ଦେଖନ୍ତୁ ପ୍ରବୀଣ, ପ୍ରଶାସନ ତରଫରୁ ସ୍ଥାନାନ୍ତରିତ କରାଯାଇଛି, କିନ୍ତୁ ଅନେକ ଜାଗାରେ ଏଇ ଯୋଉ ଗାଁ ଗୁଡ଼ିକ ରହିଛି ଏରା ବନ୍ୟାଞ୍ଚଳ ଭାବେ ଆଗରୁ ଜଣାଶୁଣା, ଯେହେତୁ ଲୋକେ ନିଜକୁ ନିଜେ ସତର୍କ ହେଇକି ନିଜେ ଉଚ୍ଚ ସ୍ଥାନକୁ ପଳେଇ ଆସିଛନ୍ତି। କିନ୍ତୁ ଏଇ ଯୋଉ ବିଲିପଡ଼ା ପଞ୍ଚାୟତରେ ଅଛି, 2 ମହଲା ଛାତ ଉପରେ ଲୋକମାନେ ପାଲ ଟାଣିକି ଅଛନ୍ତି, କିନ୍ତୁ ସେମାନଙ୍କ ପାଖରେ ସେଭଳି ରନ୍ଧା ଖାଦ୍ୟର ବ୍ୟବସ୍ଥା ଯାହା ଆମେ ଗତକାଲି ସନ୍ଧ୍ୟା ସୁଦ୍ଧା ଖବର ନେଇଥିଲୁ, ସେଭଳି ଲୋକଙ୍କ ପାଖରେ ପହଞ୍ଚି ପାରିନି ପ୍ରବୀଣ।
ଅନେକ ଅନେକ ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ଅଧିକ ସୂଚନା ପାଇଁ। ପୂର୍ଣ୍ଣଚନ୍ଦ୍ର ସାହୁ ଆମ ବାଙ୍କି ରିପୋର୍ଟର ଆମ ସହିତ ଗ୍ରାଉଣ୍ଡ ଯୋଡ଼ି ହୋଇଥିଲେ।